ଯାଉଛି ପିଲାମାନଙ୍କୁ ଅଙ୍ଗନବାଡ଼ି ଛାଡ଼ିବା ପାଇଁ, ସ୍କୁଲକୁ ଯାଉଛି ବଡ଼ ପିଲାଙ୍କୁ ଛାଡ଼ିବା ପାଇଁ। ଭିଡ଼ିଓଟା ଏଠି ଷ୍ଟାର୍ଟ କରୁଛି। ସେ ନଣ୍ଡୁ କ'ଣ ଯିବ? ଆଉ 11 କୋଉଠି ହେଲାଣି? ଆମ 10ଟା ବାଜିଛି। ଦେଖିବା କେତେ ଟାଇମ୍ ହେଲାଣି। କୋଉଠି 10:30 ଆଉ କ'ଣ?
ତାର ପଛକୁ ପଛରେ ବସ।
ବସିଲ ବସିଲ ସବୁ ବସ ବସ।
ଜାଗା ହଉନି।
ଜାଗା ନହେଲେ ସେ ଆଗରେ ଛିଡ଼ା ହେଇଯିବା।
ମୁଁ ଠିଆ ହେବି।
ବସିଲ ରେ।
ହଁ, ଜାଗା ତାକୁ ନେଇଯାଉ। ବୁଲୁ ବୁଲିବୁ ବୁଲିବ ନା।
ଶହେରେ ବସ ସବୁ, ଶହେରେ ବସ।
ଦେଖିକି।
ଆଙ୍କୁରାଟା କିଏ ପକେଇଲା ଭାଇ? ଗାଡ଼ି ବୁଲେଇବ।
ଗାଡି।
ନନ୍ଦୁ ଯାରେ ଘରକୁ।
ଦଦା ହେଡ ପୋଖରୀ ଦଦା ହେଡ।
ବୋଧେ ପିଲାମାନଙ୍କୁ ସ୍କୁଲ ବର୍ତ୍ତମାନ ଛାଡ଼ିଲି। ସେ ଗେଟ୍ ସବୁ ଗାଡ଼ି ଥୁଆ ହେଇଛି। ପିଲାମାନେ ଏବେ ପ୍ରାର୍ଥନା କରୁଛନ୍ତି। ମୁଁ ଯାଉଛି ଟିକେ ଦୋକାନକୁ। ସେଇଟା ସ୍କୁଲ। ସାଙ୍ଗମାନେ ଦେଖିପାରୁଥିବେ, ବର୍ତ୍ତମାନ ଦୋକାନ ପାଖକୁ ଯାଉଛି। ଦୋକାନ ପାଖାପାଖି ଆସି ପହଞ୍ଚିଗଲାଣି। ଯିବା ଦୋକାନ ଖୋଲିଛି ନା ଦେଖିବା। ସାଙ୍ଗମାନେ ଦେଖିପାରୁଥିବେ, ଦୋକାନ ବର୍ତ୍ତମାନ କାମ ଚାଲିଛି ତାଙ୍କର। ଦେଖନ୍ତୁ କେତେ ଜଣ ଛିଡ଼ା ହେଇଛନ୍ତି, 10-15 ଜଣ କାମ ଲାଗିଛନ୍ତି। ଏଠି ବାଲି ପଡ଼ୁଛି, ସବୁ କାମ ଲାଗିଛନ୍ତି। ସେ ଘର କାମ ହେଉଛି ଏବେ। ତା ଆରପଟକୁ ଯିବା ଆସ କରିକି ସେ ଆଗରେ ଯୋଉ ଦେଖାଯାଉଛି ସଟର, ସେଠିକି ଯିବି, କିଛି ଦୋକାନରୁ କିଣାକିଣି କରିବି। ତ ଚାଲନ୍ତୁ, ଆଉ ଲେଟ୍ କରିବନି। ଆଜି କମ୍ପ୍ଲିଟ୍ ହେଇଯିବ? ହାଁ ଜେଜେ, କ'ଣ କମ୍ପ୍ଲିଟ୍ ହବଟି ନା ଦୁଇଟା ମିସ୍ତ୍ରୀ ଲାଗି ହବନି? ଏ କ'ଣ କହୁନା, ହେଇଯିବ? ହେଇଗଲା ମାନେ ତ ମୁଁ ତମ ଉପର ମହଲକୁ ଚିଠି କରିଦେବି ଆଉ ତମ ଗୋଟେ କାର୍ଡ଼ କରାହବ, ମିସ୍ତ୍ରୀ କାର୍ଡ଼। ଆଉ ରେଡ଼ି ତ? ବାଲି ଫେଣ୍ଟା ହବ ନାଇଁ କି? ଏ ଉଠିଆ ହବ ଟିକେ ପିଣ୍ଡାଟା।
ଦେଖାଯାଉନି।
ଏଇଟା କ'ଣ ଦେଖାଯାଉଛି?
ହଁ, ଏମିତି ହେଲେ ଦେଖାଯିବ।
ଦେଖାଗଲା?
ହଁ।
ଆଉ କେତେ ଦେଖାଯିବ? ଏତିକି ତ ଢେର। ଏଇଟା ଆଡଜଷ୍ଟ ପଡ଼ିବ ନାଇଁ?
ପଡ଼ିବ।
ଆଁ,
ହଁ।
ଇଆଡ଼ିକି ଇଆଡ଼ିକି କ'ଣ କରୁଛି?
ଦେଖାଯାଉନି। ଠିଆ ହେଇଛି।
ଆଉ ଟିକେ ପଛକୁ ଯାଉନ।
ନା, ଏ
ଆଉ କ'ଣ ଆଉ କାମ ହବ ଠିକ ଠାକ?
କାଟା କଟି କରିକି ଲୋକ ବସେଇବୁ।
ବର୍ତ୍ତମାନ ଗୋଟେ ଘରକୁ ଚାରି ଜଣ ମିସ୍ତ୍ରୀ ଲାଗିଛନ୍ତି। ଦେଖିବା ଆଜି କମ୍ପ୍ଲିଟ୍ କରିପାରୁଛନ୍ତି, ନହେଲେ ପଇସା ଦିଆହବନି। ଆଉ କାମ ନ ସରିଲେ ପଇସା ନାହିଁ। ହେଲ୍ପର ରେଡ଼ି, ମିସ୍ତ୍ରୀ ରେଡ଼ି, ତିନି ମିସ୍ତ୍ରୀ, ତିନି ମିସ୍ତ୍ରୀ, ତିନି ହେଲ୍ପର, ଚାଲିଛି କାମ। କଣ ସୁଆଁସ କରାହବ ନା କଣ? ଆଁ ମିସ୍ତ୍ରୀ, ସୁଆଁସ କରାହବ? ଏ କଣ ପିଣ୍ଡାରେ କଣ ହାଣି ପକେଇଲଣି? ଏ ପିଣ୍ଡା ତିଆରି କରିବା ପାଇଁ ଆଇଛ, ହାଣିବାକୁ ଆଇଛ? କୁହ। କଣ ହେଇଯାଇଛି? ପିଣ୍ଡାରେ କଣ ହାଣିଲଣି ଯେ?
ନା, ବସେଇଦବା ତାପରେ।
ପଛରେ ସାଇଜ କରିବ, ଆଗ କାମ କରିବ। କାମ ହବା ଦରକାର, ପଛରେ ସାଇଜ।
ଖୋଲିଲେନି ସେଇଟା ଲୋଡ଼ା ଖୋଲୁଛୁ ତ।
ଏଇଟା ବର୍ତ୍ତମାନ ଆଡଜଷ୍ଟ ପଡ଼ିବ।
ପଥର ସିନା ସେପଟ ଖୋଲା ହେଇଛି,
ଖୁଣ୍ଟି ମୁଣ୍ଟି ଏ କୋଉ ଖୁଣ୍ଟି ଦବ?
ଏଇପଟ ଖୋଲା।
ସିମେଣ୍ଟ ଖୁଣ୍ଟି ଦବ ନା ଇଏ ଆମର କାଠ?
ଆମେ ଗାଧୋଇ ଆସୁନୁ, ଇଏ ଆଣିବ।
ଏ ପୁରା ରେକର୍ଡିଂ କରାହଉଛି ବା।
ବାହାରି ପଡି ବେଗି ଯାଇକି ଆସିବ ବୋଲି ବୁଲିବାକୁ ଦେଖିବାକୁ ଗଲି। ଯାଇକି ବୁଲି ପଳେଇ ଆସିଲି।
ଆଉ କଣ ସିମେଣ୍ଟ ଆଣୁନ, ତମେ କୁଣ୍ଡେଇକି ଧରି ଛିଡ଼ା ହେଇଛ, କାଟିଦବୁ ନା ଆଉ।
5 ମିନିଟ୍। 5 ମିନିଟ୍।
ଏ ଉପର ମୁଣ୍ଡ କାଟ, ଅଧାରେ କାଟିଲେ କାମ ଲାଗିବନି। ହଁ, ସେଇଟା ହଁ, ନୂଆ କଟିଂ କରିଦିଅ। ହଁ ଯେ, ଶୀତ ହଉଛି ନା କଣ ତମକୁ? ଶୀତ ହଉଛି? କିଛି ହଉନି। କଣ ରଖିଛ ଖାଇବାକୁ ଦିଅ। ତେଲ ଫେଲ ଘରେ ଛାଡ଼ି ଦେଇ ପଳେଇଲି, ନବାକୁ ପଡ଼ିବ ମୋତେ। ହଁ, 1.5 ଟଙ୍କିଆ ମିଠା ଗୋଟେ ଆଉ 10ଟା ରୁଟି। ହଁ, 10 ଟଙ୍କା ନୁହଁ, 5 ଟଙ୍କା। ମିଠା ରୁଟି ଦିଅ। କାଇଁ ହଉଛୁ ସେମିତି ଖାଇବାକୁ ଚମଡ଼ା। ଏଠି ମୋ 10 ଟଙ୍କା ଥୁଆ ହେଇଛି।
ଆଉ ଗୋଟେ ଚୁଡ଼ା ମିକ୍ସଚର ଦିଅ, ହଇନି ଗୋଟେ ଦିଅ ଚୁଡ଼ା ଦିଅ।
ମାନେ ମିଠା ରୁଟି ଦିଅ, ସାଧା ଖାଇବିନି। ମିଠାଟି ଦେ ଏଠି। ସାଙ୍ଗମାନେ, ମୁଁ କହିଲି ଗାଁରେ କିଛି ଭ୍ୟୁଜ୍ ହବନି, ଆପଣ ଦେଖିଲେ ମୋତେ ଭ୍ୟୁଜ୍ ହବ। ମୁଁ କହିଲି ଗାଁରେ ଗାଁରେ ବି ଖେଳ ହେଇଯିବ, ବୁଝିପାରୁଛ ନା ନାଇଁ?
ଗାଁରେ ଗାଁରେ ସବୁ ଖେଳ।
ଗାଁରେ ଗାଁରେ ବି ଖେଳ ହେଇଯିବ। ଇଏ କହୁଛି ହବନି, ହବନି କଣ?
ଗୁଡିଆ।
ଚନ୍ଦନ ଭିଡ଼ିଓ ହଉଛି, ଆମର ହବନି ନା କଣ କହୁଛ?
ଗାଁରେ ଭାଇ ସବୁ ହବ, ଭ୍ୟୁଜ୍ ହବ, ଲାଇକ୍ ହବ, ସବସ୍କ୍ରାଇବ୍ ବି ହବ।
ଆଉ କହୁଛି ହବନି, ହବନି କଣ?
ହଁ।
ଛୋଟ ଛୋଟରୁ ବଡ଼ ହବ ନା ଆଉ। ଜନ୍ମ ଜନ୍ମ ହଉ ହଉ ତାଙ୍କ ପିଲା ଦୌଡ଼ୁଛି ନା କଣ? ଧୀରେ ଧୀରେ ହଉ ହଉ ହବ ନା ଆଉ, ନା କଣ? ଛୋଟା, କଣ କରୁଛୁ କିରେ? ହଁ, କଣ କରୁଛୁ?
ଆଉ ବାବୁଆ ନାହିଁ, ବାବୁ ଯାଇଛି କାମକୁ।
ବାଡ଼ ଦଉଛୁ?
ଆଉ କେହି ନାହାନ୍ତି।
ପାଣି ଟିକେ ଦେବ, ବୋତଲଟା ଶୋଷ ଲାଗିଲାଣି। ଘରେ କେହି ନାହାନ୍ତି ବା। ନାହାନ୍ତି, କବାଟ ଦିଆହେଇଛି।
କାର ଅନୁର ହଁ ଥିଲା।
ଟ୍ରଙ୍କରେ ବାଡ଼ ଦେ,
ହଁ।
ନହେଲେ ଷଣ୍ଢ ଭାଙ୍ଗିଦବ।
ମୋର ବାଲାନ୍ସ ନାହିଁ।
କାହିଁ, କୋଉଠି ପାଚିଛି ଯେ? ପାଚିଲାଇଁ, ଦେଖାଯାଉନି।
ଭାଇ, ଟିକେ ବାବୁ ଫୋନ କରେ।
ଆରେ ହଇରେ, ବଡ଼ ବଡ଼ ବେଲ ହେଇଛି, ଦେଶୀ ବେଲ ଗୁଡ଼ାକ ରେ। ସାଙ୍ଗମାନେ, ଦେଖିପାରୁଥିବେ, ପୋଖରୀ ଆସିକି ପହଞ୍ଚିଗଲାଣି। ପୋଖରୀ ମୋ ସାଇଡ଼ରେ ଅଛି, ବାଉଁଶ ଅଛି। ଯିବା ପୋଖରୀ ପାଖକୁ, ଦେଖିବା ଲୋକମାନେ ଅଛନ୍ତି ନା ନାହିଁ, ଗାଧା ଗାଧି କରୁଛନ୍ତି ନା ନାହିଁ, ନା ପଳେଇଲେଣି ଯିବା। ଆଇଫୋନ କଣ ହବ, ଏଇ ଜେଜେ ଫୋନ ତ ଘାଣ୍ଟିବ।
ଭଲ ଆଗେ ତ
ଆରେ ପୋଖରୀ ତୁଠରେ ଲୋକ ଦେଖନ୍ତୁ କେମିତି ଗାଧା ଗାଧି ହଉଛନ୍ତି।
ବ୍ୟାନ କରିଥିବ ୟୁଟ୍ୟୁବ ବାଲା, ତ କିଛି ହବନି ତୋର ହେଲା।
ଆଁ, ଆରେ ହବ ହବ, ଧୀରେ ଧୀରେ ହବ, ସେଇ ଗାଁରେ ଗାଁରେ ହେଇଯିବ, ବୁଝିପାରୁନି? ସେଇ ଗାଁରେ ଗାଁରେ ବି ହେଇଯିବ, ବୁଝିପାରୁନି?
ଖାଲି ସେଇ ମାଛ ଗୁଡା।
ଆରେ ଭାଇ, ସେ ଗାଁରେ ଗାଁରେ ହବ, ବୁଝିପାରୁଛ ନା ନାଇଁ?
ପିଲାମାନେ ସବୁ ଗାଧା ଗାଧି କରିବାକୁ ବାହାରିଲେ। ଏ ନାଜ ପିଲା ତା ଭିଡ଼ିଓଟା କାଟିଦେଲା, ଡିଲିଟ୍ କରିଦେଲା। କ'ଣ କହିବି, ଏଇଟା ନାଜ ଆଗ କ୍ୟାମେରା ସାମ୍ନାକୁ ଆଇଲେ ତା ମୁହଁ ପଡ଼ିଯାଉଛି, କ'ଣ କହିବୁ। ହଉ ଭାଇ, ଯାହାର ଯେମିତି ଇଚ୍ଛା ଭଗବାନ ପୂରଣ କରନ୍ତୁ। ସେ ଦି ଜଣ ବି ବସିଥିଲେ, କୁଆ ପଳେଇଲେ କି ଦେଖିବା ତାଙ୍କୁ, କୁଆଡ଼େ ଗଲେ ସବୁ। ଆରେ ଯିବା ନା, ଏଠି ବସିଛନ୍ତି, ଦେଖିପାରୁଥିବେ, ଏଠି ବସିଛନ୍ତି ଆସିକି। ମୁଁ କହିଥିଲି ତାଙ୍କୁ ବସିବା ପାଇଁ, ଏଠି ବସିଛନ୍ତି ଆସିକି। ସାଙ୍ଗମାନେ, ଯଦି ଭିଡ଼ିଓଟା ମୋର ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ,